ସ୍ୱର୍ଗରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ। ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି କ୍ଷେତ୍ରକୁ କ୍ରୟ କଲା। ପୁନଶ୍ଚ ସ୍ୱର୍ଗରାଜ୍ୟ ଉତ୍ତମ ଉତ୍ତମ ମୁକ୍ତା ଅନ୍ୱେଷଣ କରୁଥିବା ଜଣେ ବଣିକ ଭଳି। ଗୋଟିଏ ବହୁମୂଲ୍ୟ ମୁକ୍ତା ଦେଖି ସେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି ମୁକ୍ତାକୁ କ୍ରୟ କଲା। ଗୋଟେ ସୁନ୍ଦର ଦୃଷ୍ଟାନ୍ତ। ଠିକ ଅଛି, 44 ପଦରେ ସ୍ୱର୍ଗରାଜ୍ୟ ଏକ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ। ମୋ ପଟେ ଦେଖନ୍ତୁ, କ୍ଷେତ ବା ଜମି ବିଜନେସ ଚାଲିଛି, ଲ୍ୟାଣ୍ଡ ବିଜନେସ ଚାଲିଛି, ରିଅଲ ଏଷ୍ଟେଟ ବିଜନେସ ଚାଲିଛି। ଓ ମାଲିକ, ଲ୍ୟାଣ୍ଡର ମାଲିକ ମାନେ ବିକୁଛନ୍ତି, ଆଜ୍ଞା ଏବେ ଏକର ଜମି ଏଇଟା ଏତିକି କୋଟି, ସେ ଗୋଟେ ଲ୍ୟାଣ୍ଡ ଏକର ଜମି ସେଟା ଏତିକି କୋଟି, ସେ ପଟଟା ରୋଡ ସାଇଡଟା ବେଶୀ କଷ୍ଟ, ଏ ଭିତରଟା ଟିକେ କମ, ଏସବୁ ଚାଲିଛି, ବିଜନେସ ଚାଲିଛି। ଜଣେ ଲୋକ ସେ ଏବେ କିଣିବା ପାଇଁ ଯାଇଛି, ସେ ଶୁଣିଲା କି ଗୋଟେ ଲ୍ୟାଣ୍ଡ ଭିତରେ, ଗୋଟେ ପ୍ଲଟ ଭିତରେ ଗୁପ୍ତ ଧନ ଅଛି, ଖଜାନା ଛୁପା ହୁଆ ହେ। ଖଜାନା, ଗୁପ୍ତ ଧନ, ନିଧି ବୋଲି କହିବେ ନାଇଁ କି, ଗୁପ୍ତ ନିଧି, ଗୁପ୍ତ ଧନ କୋଉଠି ଗୋଟେ ପୋତିକି ରଖିଛନ୍ତି, କିଏ ରଖିଛନ୍ତି ଜଣା ନାହିଁ, କାରଟା ଜଣା ନାହିଁ, କୋଉ ପ୍ଲଟ ନା 12 ନମ୍ବର ପ୍ଲଟରେ ସେଟା ଅଛି। ଏକ୍ଜାମ୍ପଲ କହୁଛି, 12 ନମ୍ବର ଆପଣ ମାଇଣ୍ଡରେ ଥିବ ବୋଲେ। 1ରୁ 20 25 ଯାଏ ପ୍ଲଟ ଯାକ ବିକ୍ରୟ ହେଉଛି। ଇଏ ଶୁଣିଲା କି 12 ନମ୍ବର ପ୍ଲଟରେ, ନର୍ମାଲ ପ୍ଲଟ ସେ ଭିତରକୁ ଅଛି, ତାର ସେତେ ଦାମ ବି ଏତେ ନାହିଁ ତାର, କିନ୍ତୁ ସେ ଭିତରେ ଗୋଟେ ହାଣ୍ଡିରେ ନା କୋଉ କାହିଁରେ ଗୋଟେ ପେଡ଼ିରେ ବକ୍ସରେ ସୁନାର କଏନ୍ ଯାକ ଅଛି 1000ଟା। ଏ ଲୋକ ଜାଣିଲା, ଯୋଉଟା ଲେଖା ହେଇଛି ଓଡ଼ିଆରେ, ଜଣେ ଲୋକ ତାହା ଦେଖି ବୋଲି ଯାହା ଲେଖା ଅଛି, it's not ଦେଖି, यहाँ पे लिखा है when a man hath found, Hindi में क्या है, स्वर्ग का राज खेत में छिपे हुए धन के समान है जिसे किसी मनुष्य ने पाकर छिपा दिया। नो, it भी रॉन्ग। ମନୁଷ୍ୟ ପ୍ରଥମେ ଜାଣିଲା, ଦେଖିଲା ନାହିଁ, ଜାଣିଲା। और हिंदी में पाकर, पाने के बाद क्या है, पाना नहीं है, पता चला, उसको पता चला, डिस्कवर्ड। ସେ ଜାଣିଲା କି ଅମୁକ ପ୍ଲଟ ଭିତରେ ଖଜାନା ଅଛି। ଜାଣିକି କଣ କଲା, ଓଡ଼ିଆରେ ଗୋପନ କରି, କଣ ଗୋପନ କଲା, ବିଷୟ ଗୋପନ କଲା କି ସେ ଭିତରେ ଏତିକି ଧନ ଅଛି, ଲୋକମାନେ ମାଡି ବସିବେ, ନହେଲେ କାହାକୁ ଖବର ଦେଇନାହିଁ କି ଭାଇନା ସେ 12 ନମ୍ବର ପ୍ଲଟରେ ନା ମତେ ଦେଇଦିଅ, ମୁଁ କିଣିଦେବି। ସେ ମାଲିକ କହୁଛି ନାଇଁ ଭାଇନା, ସେଟା ତ ତମର ଆମର ନିଜର ଲୋକ, ସେଟା ଭଲଟା ନାହିଁ, ସେ ଭିତରେ ଶସ୍ତାଟା, ସେଟା ସେ ରୋଡ ସାଇଡକୁ ତୁମେ କଷ୍ଟଲି ଲ୍ୟାଣ୍ଡଟା ଦେବି। ନାଇଁ ଆଜ୍ଞା, ମତେ ସେଟା ଦରକାର ବୋଲଛି। ଇଏ କଣ ପାଇଁ ଏତେ ସେ ଲ୍ୟାଣ୍ଡ ଉପରେ ଏତେ ବ୍ୟସ୍ତତା କଣ ପାଇଁ, ମାନେ କହିଲାନି, ଗୋପନରେ ରଖିଲା ସେ। ନାଇଁ ଆଜ୍ଞା, ଆମର ଜେଜେବାପା ଏଠି କାମ କରୁଥିଲେ, ସେତେବେଳେ ଚାଷ ହେଲା ବେଳେ କାମ କରୁଥିଲେ, ମୋର ସେଣ୍ଟିମେଣ୍ଟାଲ ଲ୍ୟାଣ୍ଡ ଏଟା, ଦେଖିଲେ ମତେ ମୋ ଜେଜେବାପା ମନେ ପଡୁଛନ୍ତି, ଏଠି କରିବି। ହଉ ହଉ, କହିଲା ନାହିଁ। କହିଦେଲେ କଣ ହେବ, ସେ ଲ୍ୟାଣ୍ଡ ତମକୁ କାହିଁକି ବିକିବ, ସେ ମାଲିକ କାହିଁ ରଖିବ ନିଜେ, उसको पाने के लिए लोग कूद पड़ेंगे, ତାହା ପାଇବା ପାଇଁ ଲୋକ ମାଡ଼ଗୋଳ ହେଇଯିବେ। ତ ଇଏ ଗୋପନରେ ରଖିଲା ଲୋକ କି ପ୍ଲଟ ଭିତରେ, ସେ 12 ନମ୍ବର ପ୍ଲଟ ଭିତରେ କେତେ ଏକର ଜମି କି କେତେ କି ସେ ଭିତରେ ପେଡି, ଏଠି ଟିକେ ଅଳ୍ପ ଧନ, ସେଇଠି ଟିକେ ଅଳ୍ପ ସୁନା ର କଏନ୍ସ ଗୁଡ଼ିକ, ସେପଟେ ହୀରା ମୋତି ଗୁଡ଼ିକ ରଖା ହେଇଛି, ଗୁପ୍ତ ଧନ ରଖା ହେଇଛି, यहाँ वहां छुपा के रखा है अंदर।
ତ ଏଇ ଲୋକ କଣ କଲା? ତ ଗୋପନ ରଖିଲା, କାହାକୁ କହିଲାନି ଗୁପ୍ତ ଧନ ବିଷୟରେ। ଏତିକି କହୁଛି, ଆଜ୍ଞା, ମତେ ସେ ପ୍ଲଟ ଦରକାର। ତାର ମାଲିକ କହୁଛି, ନାଇଁ ଆଜ୍ଞା, ଏଇଟା ତ ପ୍ରାୟ ବିକ୍ରି ହେଇଗଲାଣି, ଜଣେ ଲୋକ 10 ଲକ୍ଷ ଦେବି ବୋଲି କହିକି ଅଲରେଡି 2 ଲକ୍ଷ ଆଡଭାନ୍ସ ଦେଇକି ପଳାଇଲାଣି ବୋଲାରୁ, ଆରେ ରେ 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 ରେ, ନାଇଁ ନାଇଁ, ମତେ ହିଁ ଦରକାର, ମତେ ଏକା ଦରକାର। ସେ 10 ଲକ୍ଷ ପାଇଁ କଥା ହେଲା କି ମୁଁ ତମକୁ 50 ଲକ୍ଷ ଦେବି, 2 ଲକ୍ଷ କଣ ଏଠି, 5 ଲକ୍ଷ ଆଡଭାନ୍ସ ରଖ। ସେ କହୁଛି, ଏତେ ବ୍ୟସ୍ତ କାହିଁକି ହଉଛ? 10 ଲକ୍ଷ ଜାଗାଟା ତମେ 50 ଲକ୍ଷ କାହିଁକି କିଣିବ? ନାଇଁ ଆଜ୍ଞା, ଆମର ଜେଜେ ବାପା ସେଠି କାମ କର। ଓହୋ, ହଉ, ଠିକ ଅଛି। ହେଲେ 5 ଲକ୍ଷ ରଖିଲା। ଆଉ ଏ ଲୋକ ପାଖରେ ବାକି 50 ଲକ୍ଷ ନଥିଲା, ଯାହା 45 ଲକ୍ଷ, ସେ ଯାଇ ଆପଣା ସର୍ବସ୍ୱ ବିକ୍ରୟ କରି ଏଇ ଜମିଟା କିଣିଲା ପୁଣି। ଏଇଟା ହେଲା ଦୃଷ୍ଟାନ୍ତ। ଏଟାକୁ ବ୍ରେକଡାଉନ କରିବା, ଆମେ କାଟିକି ବୁଝିବା। କ୍ଷେତ ମାନେ କଣ? କ୍ଷେତ୍ର 13:38 ପଢିବା, ମାଥିଉ 13:38। କ୍ଷେତ୍ର ମାନେ କଣ ଦେଖିବା। 13:38ରେ କ୍ଷେତ ଜଗତ, ବାସ୍ ସେତିକି। କ୍ଷେତ ମାନେ କଣ? କ୍ଷେତ ଜଗତ। ତ ଧନ ମାନେ କଣ? ଧନ ମାନେ ମଣ୍ଡଳୀ। Praise the Lord. ସ୍ୱର୍ଗ ରାଜ୍ୟ କ୍ଷେତ୍ରରେ ଗୁପ୍ତ ଭାବରେ ରଖାଯାଇଥିବା ଧନ ସଦୃଶ୍ୟ। ଧନ ହିଁ ସ୍ୱର୍ଗ ଅଟେ, ଧନ ହିଁ ମଣ୍ଡଳୀ ଅଟେ। ମୋ ପଟେ ଦେଖନ୍ତୁ, ଏବେ ପଏଣ୍ଟ କଣ ମାନେ କ୍ଷେତ ଭିତରେ ଲୁକାୟିତ ଭାବରେ ଲୁଚିକି ଅଛି ଧନ, ଗୁପ୍ତ ଭାବରେ ଅଛି। ଏଇ କଥା ସେ କିଣିବା ପାଇଁ ଇଚ୍ଛା କରୁଥିବା ଲୋକ କାହାକୁ କହିନାହିଁ, ଗୋପନରେ ରଖିଲା। ଆପଣଙ୍କୁ କହୁଥିଲେ, ଏଇ ଜଗତରେ ପ୍ରଭୁଙ୍କର ମନୋନୀତ ଲୋକମାନେ ସେମିତି, ଆଙ୍କରି ମନୋନୀତ ମଣ୍ଡଳୀ ସେମିତି। ଶୈତାନ ଜାଣିନାହିଁ କି ତାଙ୍କରି ମନୋନୀତ ଲୋକ କିଏ। ଜାଣିଦେଲେ କଣ ହେବ? ତାପରେ ମାଡ଼ି ବସିବ। ଗୋପନରେ ରଖିଲେ। ଆପଣ ଜାଣିଛନ୍ତି ମନୋନୀତ ଲୋକ କିଏ ନା ମୁଁ ଜାଣିଛି ମନୋନୀତ ଲୋକ କିଏ ନା ଆମେ ମନୋନୀତ ସେଟା ବି ଜାଣିନୁ। ତଥାପି ଆମେ କେମିତି ଜାଣିବୁ ମନୋନୀତ କି ନାହିଁ, ଏଟା ମୁଁ କହିସାରିଛି, ଆମେ ଆଉ ସେଟା ରିପିଟ କରିବା ନାହିଁ। ଇଣ୍ଟରେଷ୍ଟିଂ କଥା କଣ ମାନେ କ୍ଷେତ କିଣିଦେ, ସର୍ବସ୍ୱ ଦେଇକି ବିକ୍ରୟ କରିକି ତାଙ୍କର ନିଜର ଧନ ସମ୍ପତ୍ତି, ଲ୍ୟାଣ୍ଡ, ଘର ଦ୍ୱାର ଯାହା ଥିଲା କି ବିଚାରାର ବିକ୍ରୟ କରି ଆସିକି ଏ ଜମି ଅର୍ଥାତ୍ କ୍ଷେତ କିଣିଲା, ପ୍ଲଟ କିଣିନେଲା। ଏବେ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଲକ୍ଷ୍ୟ ପ୍ଲଟ ଉପରେ ଲକ୍ଷ୍ୟ ଥିଲା ନା ପ୍ଲଟ ଭିତରେ ଗୁପ୍ତ ଧନ ଉପରେ ଲକ୍ଷ୍ୟ ଥିଲା ସେ ବ୍ୟକ୍ତିଙ୍କର? ସେଇ ଅବଶ୍ୟ ଗୁପ୍ତ ଧନ ଉପରେ, ପ୍ଲଟ ଉପରେ ଲକ୍ଷ୍ୟ। ପ୍ଲଟ କିଣିଲା, କିନ୍ତୁ target was not the plot. କ୍ଷେତ ଉପରେ ଲକ୍ଷ୍ୟ ନାହିଁ, କ୍ଷେତ ଭିତରେ ଗୁପ୍ତ କରାଯାଇଥିବା ଧନ। କ୍ଷେତ ଅଟେ ଜଗତ, ଧନ ଅଟେ ମନୋନୀତ ଲୋକମାନେ, ଆଉ କିଣିବା ବ୍ୟକ୍ତି ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଥିରେ ଇଣ୍ଟରେଷ୍ଟିଂ ଥିଙ୍ଗ କଣ କହିବି ନା, ଏଇ ଜଗତ ରୂପକ କ୍ଷେତ ଭିତରେ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୁପ୍ତ ଧନ ରୂପେ ଗଣିଛନ୍ତି, ମଣିଛନ୍ତି। हम लोग उसके खजाना हैं। ଆମ୍ଭେ ତାଙ୍କର ପାଇଁ ଅମୂଲ୍ୟ ଧନ ପୁଣି ଆଜ୍ଞା। କାଇଁ ଆମର ନିଜର ମୁହଁ ଦେଖ ତ, ନୂଆ ପଇସାରେ କିଏ କିଣିବନି ଆମକୁ। ସେ ଆମକୁ ତାଙ୍କର ସର୍ବସ୍ୱ ବିକିକି କିଣିଛନ୍ତି। ଆମେ ରକ୍ତ କ୍ରୀତ, ତାଙ୍କ ରକ୍ତେ ଧୌତ। ଲୋକମାନେ ଝାଳ ନାଳ ହୋଇ ପରିଶ୍ରମ କରି, କଷ୍ଟ କରି କିଣନ୍ତି କିଛିଟା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଝାଳ ନୁହେଁ ଆଜ୍ଞା, ରକ୍ତ ଝରାଇ କିଣିଲେ ଆମମାନଙ୍କୁ। ପ୍ରେରିତ 20:28, ପ୍ରେରିତ, ତୁମ୍ଭେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକୁ ଈଶ୍ୱର ଆପଣା ନିଜ ରକ୍ତରେ କିଣିଛନ୍ତି। ଈଶ୍ୱର ଯେଉଁ ମଣ୍ଡଳୀକୁ ଆପଣା ନିଜ ରକ୍ତରେ କିଣିଛନ୍ତି, ପୁଣି ଆମେ ଶସ୍ତାରେ ଆମକୁ ପାଇନାହାନ୍ତି ଆଜ୍ଞା। ପ୍ରଭୁ ତାଙ୍କରି ବହୁମୂଲ୍ୟ ରକ୍ତ ଦେଇକି କିଣିଛନ୍ତି, ମାନେ ଆମକୁ ସେ କେତେ ମୂଲ୍ୟବାନ ନ ମଣିଥିବେ, ଟିକେ ଚିନ୍ତା କର ତ। ମୋର ପ୍ରଶ୍ନ ହେଲା, ଯଦି ପରମେଶ୍ୱର ଆମ ଭଳି ମୂର୍ଖ, ନୂଆ ପଇସାକୁ କାମ ନ ଦେବା ମନୁଷ୍ୟ ଯେ ଆମକୁ ଯଦି ଏତେ ବହୁମୂଲ୍ୟ ସମ୍ପତ୍ତି ଧନ ବୋଲି ମଣିଛନ୍ତି, ମାନେ ଆମେ ତାଙ୍କୁ କେମିତି ମଣିବା ଦରକାର କୁହନ୍ତୁ ତ? आपके लिए वो क्या मायने रखते हैं, बोलो एक बार। अगर हमारे जैसे यूजलेस लोग उनके लिए अगर संपत्ति है, धन है, खजाना है, तो हमारे लिए वो क्या है? कुछ नहीं है ना। हमको ବେଳେ ବେଳେ କାମ ଦେଉଥିବେ ନାଇଁ ପରମେଶ୍ୱର। Use and throw disposal glass, spoon, plate ପରି ଅଟନ୍ତି ଆମ ପରମେଶ୍ୱର। ଖାଇବାର ଫିଙ୍ଗି ଦେବାର, ଥରେ ୟୁଜ୍ କରିବାର ଫିଙ୍ଗି ଦେବାର, ୟୁଜ୍ କରିବାର, ଚର୍ଚ୍ଚ ଦରକାର ଥିଲାବେଳେ ଚର୍ଚ୍ଚକୁ ଯିବାର, ଦରକାର ଥିଲାବେଳେ ପ୍ରାର୍ଥନା କରାଉ ଆମେ। ତାଙ୍କର ଆବଶ୍ୟକତା ଥିଲେ ତାଙ୍କୁ ଖୋଜୁ,